ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏହି ଏବେ ଏବେ ଆସିଲା ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଗକୁ ଏମାନଙ୍କୁ ଖରାପ ବା ନିମ୍ନମାନର କ୍ୱାଲିଟିର ହେଲମେଟରୁ ମୁକ୍ତି ମିଳିବାକୁ ଯାଉଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାଇକ୍ ଚାଳକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଖରାପ ବା ନିମ୍ନମାନର ହେଲମେଟ ନିର୍ମାତା କମ୍ପାନୀଗୁଡ଼ିକ ଏବଂ ଖୁଚୁରା ବିକ୍ରେତାମାନଙ୍କ ବିପକ୍ଷରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଶନିବାର ଦିନ ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ଉପଭୋକ୍ତା ବ୍ୟାପାର ବିଭାଗ ଏବଂ ଭାରତୀୟ ମାନକ ବ୍ୟୁରୋ ସାରା ଦେଶରେ ଉପଭୋକ୍ତାଙ୍କୁ କେବଳ ବିଆଇଏସ୍ ପ୍ରମାଣିତ ହେଲମେଟର ବ୍ୟବହାର କରିବା ଲାଗି ଅପିଲ କଲେ। ବିଭାଗ ବିଆଇଏସ୍ ପ୍ରମାଣୀକରଣ ବିନା ହେଲମେଟର ବିନିର୍ମାଣ ବା ବିକ୍ରୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ବିଭାଗ ଆହୁରି କହିଛି ଯେ ଭାରତର ରାସ୍ତାଗୁଡ଼ିକ ଉପରେ 21 କୋଟିରୁ ଅଧିକ ଦୁଇଚକିଆ ଯାନ ଚାଲୁଛି। ମୋଟର ଯାନ ଅଧିନିୟମ 1998 ମସିହା ଅନୁଯାୟୀ ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ଅନିବାର୍ଯ୍ୟ ଅଟେ ଏବଂ ଖରାପ ବା ଅବୈଧ ହେଲମେଟ ବିକ୍ରି କରିବା ସିଧାସଳଖ ସୁରକ୍ଷା ସହ ଚୁକ୍ତି ଅଟେ। ସରକାର କହିଛନ୍ତି ଯେ 2021ରେ ଏକ ଗୁଣବତ୍ତା ନିୟନ୍ତ୍ରଣ ନିର୍ଦ୍ଦେଶ ଲାଗୁ ହୋଇଛି, ଯାହା ଯୋଗୁଁ ଦୁଇଚକିଆ ଚାଳକଙ୍କ ପାଇଁ ବିଆଇଏସ୍ ମାନକ ଅନୁଯାୟୀ ପ୍ରମାଣିତ ଆଇଏସ୍ଆଇ ମାର୍କର ହେଲମେଟ ବୈଧ ବୋଲି ଧରାଯାଏ। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।